ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଶତାବରୀର ଚାଷ କିପରି କରାଯାଏ। ଭାରତୀୟ ଚିକିତ୍ସା କ୍ଷେତ୍ରରେ ଶତାବରୀର ଚାହିଦା ଅନେକ ରହିଛି ଏବଂ ଏହା ଏକ ଔଷଧୀୟ ଜାତୀୟ ଉଦ୍ଭିଦ ଅଟେ। ଏହି ଶତାବରୀ ଚାଷରେ ଚାଷୀ ଭାଇମାନେ ଅନେକ ଲାଭ ପାଇପାରିବେ। ଆସନ୍ତୁ ଜାଣି ରଖିବା ଶତାବରୀ ଚାଷର ପ୍ରଣାଳୀ, ପଦ୍ଧତି, ଜଳବାୟୁ, ମୃତ୍ତିକା ଏସବୁ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶତାବରୀ ଭାରତୀୟ ଚିକିତ୍ସା କ୍ଷେତ୍ରରେ ବହୁ ଆଦିମ କାଳରୁ ବ୍ୟବହାର ହୋଇଆସୁଛି। ଏହା ସ୍ମରଣ ଶକ୍ତି ବୃଦ୍ଧି ପାଇଁ, ବାତ ଜ୍ୱର, ମ୍ୟାଲେରିଆ, ଟାଇଫଏଡ଼୍, ଅର୍ଶ, ରକ୍ତଚାପ, ମୂତ୍ରାଶୟ ରୋଗ ଇତ୍ୟାଦିର ଉପଶମ ପାଇଁ ବ୍ୟବହାର କରାଯାଏ। ଏଥିରେ ସାପୋନିନ୍ ଓ ଶତାବରୀ ନାମକ ଦୁଇଟି ଷ୍ଟେରଏଡ଼୍ ମିଳେ, ଯାହାକି ଶକ୍ତି ବୃଦ୍ଧି ପାଇଁ ଔଷଧରେ ବ୍ୟବହାର କରାଯାଏ। ଆସନ୍ତୁ ଆମେ ଆପଣଙ୍କୁ ଏହି ଉଦ୍ଭିଦର ପରିଚୟ ଦେବୁ। ଏହା ଏକ ତୀକ୍ଷ୍ଣ କଣ୍ଟା ସଦୃଶ ପତ୍ରଯୁକ୍ତ କଠିନ ଲତା ଅଟେ। ଏହାର ଛୋଟ ଛୋଟ ଦା ଆକୃତିର ତୀକ୍ଷ୍ଣ ପତ୍ରଗୁଡ଼ିକ କଣ୍ଟା ଭଳି ହୋଇଥାଏ। ଏହା 30ରୁ 35 ଫୁଟ ଉଚ୍ଚ ପର୍ଯ୍ୟନ୍ତ ମାଡ଼ିପାରେ। ଫୁଲଗୁଡ଼ିକ ଧଳା ଓ ସୁଗନ୍ଧଯୁକ୍ତ। ଫଳଗୁଡ଼ିକ ଗୋଲ ଗୋଲ ଓ ପାଚିଲା ପରେ ଲାଲ ରଙ୍ଗର ହୋଇଥାଏ। ଫଳରେ ଛୋଟ ମଞ୍ଜିଟିଏ ଥାଏ। ଏହାର ଚାରିପଟେ କଠିନ ଆସ୍ତରଣ ରହିଥାଏ। ଗଛର କନ୍ଦମୂଳ ଧଳା ରଙ୍ଗର ଓ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଆସନ୍ତୁ ଜାଣି ରଖିବା ଏହି ଶତାବରୀ ଚାଷ ପାଇଁ ଜଳବାୟୁ କ'ଣ ରହିବା ଆବଶ୍ୟକ। ଏହା ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଭଲ ବଢ଼େ। ସାଧାରଣତଃ ଯେଉଁଠାରେ ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ରହେ ଓ ବାର୍ଷିକ ହାରାହାରି ବୃଷ୍ଟିପାତ 2500 ମିଲିମିଟର ହୁଏ, ସେ ଅଞ୍ଚଳରେ ଏହି ଚାଷ ଭଲ ହୋଇଥାଏ। ମୃତ୍ତିକା କ'ଣ ରହିଛି ଏହି ଶତାବରୀ ଚାଷ ପାଇଁ, ଆସନ୍ତୁ ଜାଣିବା। ଏହାର ମୁଖ୍ୟ ଦରକାରୀ ଅଂଶ ଚେର ହୋଇଥିବାରୁ ବାଲିଆ ଦୋରସ ମାଟି ସବୁଠାରୁ ଭଲ ହୋଇଥାଏ। ତେବେ ମାଟି ଫସଫସିଆ ହେଲେ ଅନେକ କିସମ ମାଟିରେ ଏହାର ଚାଷ ହୋଇପାରିବ, କିନ୍ତୁ ଚିକିଟା ଏବଂ ପାଣି ଜମି ରହୁଥିବା ମାଟିରେ ଏହା ଉଧାଏ ନାହିଁ। ମାଟିର pH 5ରୁ 7.5 ଭିତରେ ରହିଲେ ଭଲ ହୁଏ। ବଂଶ ବିସ୍ତାର ଓ ଚାରା ଉତ୍ପାଦନ। ଶତାବରୀ ମଞ୍ଜିରୁ ଗଛ କରି କିମ୍ବା ପୁରୁଣା ଗଛରୁ ବାହାରୁଥିବା ପିଲକୁ ଚାରା କରି ଚାଷ ପାଇଁ ଲଗାଯାଏ। ବ୍ୟବସାୟିକ ଚାଷ କରିବା ପାଇଁ ପ୍ରଥମେ ଏକ ଚାରା ଉତ୍ପାଦନ କେନ୍ଦ୍ର କରିବାକୁ ହୁଏ। 1 ଏକର ଚାଷ ପାଇଁ 10 ବର୍ଷ ବର୍ଗ ମିଟର ଚାରା ଉତ୍ପାଦନ ପଟାଳି କରି ମାଟିରେ ଗୋବର ଖତ ମିଶାଇ ପ୍ରସ୍ତୁତ କରାଯାଏ। 1 ଏକର ପାଇଁ 5 କିଲୋଗ୍ରାମର ମଞ୍ଜି ଦରକାର ହୁଏ। ପୂର୍ବରୁ ପ୍ରସ୍ତୁତ ପଟାଳିରେ ମଞ୍ଜି ବୁଣିବା ପରେ ମଞ୍ଜି ଉପରେ ଗୋବର ମିଶା ମାଟିକୁ ହାଲକା ଭାବରେ ଘୋଡ଼ାଇ ଦିଆଯାଏ। 10ରୁ 15 ଦିନ ମଧ୍ୟରେ ଗଛଟିଏ ବାହାରିଥାଏ ଓ ଶତକଡ଼ା 40 ଭାଗ ଚାରା ହୁଏ। ଏହାକୁ ପଲିଥିନ୍ ମୁଣିରେ ମଧ୍ୟ ପ୍ରତିରୋପଣ କରି ଚାରା ଉତ୍ପାଦନ କରାଯାଇପାରିବ। ଜମି ପ୍ରସ୍ତୁତି ଓ ଚାରା ରୋପଣ। ମେ ଜୁନ୍ ମାସରେ ଜମିକୁ ଭଲ ଭାବରେ 3ରୁ 4 ଓଡ଼ ଚାଷ କରି ଏକର ପିଛା 10 ଟନ୍ ଗୋବର ଖତ ଏବଂ କମ୍ପୋଷ୍ଟ ମିଶାଇ ଦେବେ। ସାଧାରଣତଃ କନ୍ଦମୂଳ ପରି ଶତାବରୀକୁ ହୁଡ଼ାରେ ଲଗାଯାଏ। ଏଥିପାଇଁ 90 ସେଣ୍ଟିମିଟର ଓସାର, 20 ସେଣ୍ଟିମିଟର ଉଚ୍ଚତାର ହୁଡ଼ା କରାଯାଏ। ତାପରେ 30 ସେଣ୍ଟିମିଟର ଛାଡ଼ି ପୁଣି 90 ସେଣ୍ଟିମିଟର ଓସାର ହୁଡ଼ା କରାଯାଏ। ହୁଡ଼ାରେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 60 ସେଣ୍ଟିମିଟର ଦୂରତାରେ ଲଗାଯାଏ। ସାଧାରଣତଃ ଗଛକୁ ହୁଡ଼ାର 10 ସେଣ୍ଟିମିଟର ଗଭୀରରେ ଲଗାଯାଇଥାଏ। ଏହି ଶତାବରୀ ଗଛର ଯତ୍ନ କେମିତି ନେବେ? ଶତାବରୀ ଏକ ଲତା ହୋଇଥିବାରୁ ଏହା ପୂର୍ଣ୍ଣ ବୃଦ୍ଧି ନିମନ୍ତେ ପ୍ରତ୍ୟେକ ଗଛ ପାଖରେ ବାଉଁଶ ବା ଶକ୍ତ କାଠର ରଞ୍ଜା ଦେବା ଆବଶ୍ୟକ। ଏହି ଲତାର ମୂଳ ପ୍ରଧାନ ଔଷଧ ଅଂଶ ହୋଇଥିବାରୁ ଏହାର ବୃଦ୍ଧି ନିମନ୍ତେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘାସ ବଛାବଛି କରିଲେ ମାଟି ହାଲୁକା ହୋଇ ମୂଳ ଭଲ ବୃଦ୍ଧି ଘଟେ। ଏଗୁଡ଼ିକ ମାସକୁ ଥରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିପାରିବେ। ଅଧିକ ଚେର ଅମଳ ହେବ, କିନ୍ତୁ ଚେର ମୂଳରେ ପାଣି ଜମି ରହିଲେ ଏହା ପଚିଯାଏ। ଆସନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା, ତାହା ହେଉଛି ଏହି ଚାଷରେ ଅମଳ ଏବଂ କେତେ ଲାଭ। ରୋପଣ କରିବାର 24 ମାସରୁ 40 ମାସ ପରେ ଏପ୍ରିଲ ମେ ମାସରେ ଏହାର ମୂଳକୁ ଖୋଳି ବାହାର କରାଯାଏ। ଫଳରେ ଅମଳ କରିବା ପୂର୍ବରୁ କମ୍ ଜଳସେଚନ କରି ସାବଧାନତାର ସହ ଚେରକୁ ଖୋଳିବାକୁ ହୁଏ। ତାପରେ ସଙ୍ଗେ ସଙ୍ଗେ ଚେରଗୁଡ଼ିକର ଉପରର ଚୋପା ଛଡ଼ାଇ ଦିଆଯାଏ, କାରଣ ଏହା ବିଷଯୁକ୍ତ ହୋଇଥାଏ। ଚେରଗୁଡ଼ିକ ଓଦା ଥିବା ସମୟରେ ଚୋପା ଛଡ଼ାଇବା ପାଇଁ ସୁବିଧା ହୁଏ। ଚୋପା ଛଡ଼ାଇ ଯାଇଥିବା ଚେରଗୁଡ଼ିକୁ ଶୁଖାଇ ଅଖାରେ ପୂରାଇ ଏହାକୁ ବିକ୍ରି ପାଇଁ ପ୍ରସ୍ତୁତ କରାଯାଏ। 1 ଏକର ଚାଷ କରାଯାଇଥିବା 2 ବର୍ଷିଆ ଶତାବରୀ ଫସଲରୁ ପ୍ରାୟ 35,000 କିଲୋଗ୍ରାମର କଞ୍ଚା ଟ୍ୟୁବର ଅମଳ କରାଯାଇପାରିବ, ଯାହା ଶୁଖିଗଲେ 3500 ବା 3500 କିଲୋଗ୍ରାମ ହୋଇଥାଏ। 1 କିଲୋଗ୍ରାମ ଟ୍ୟୁବର ଆନୁମାନିକ ମୂଲ୍ୟ 20 ଟଙ୍କା ହେଲେ 1 ଏକରରୁ 70,000 ଟଙ୍କା ମିଳିପାରିବ। ଫସଲ ଉତ୍ପାଦନରେ ଆପଣ 20,000 ଟଙ୍କା ଖର୍ଚ୍ଚ କରି 50,000 ଟଙ୍କାର ଲାଭ ପାଇପାରିବେ। ତେବେ ନିହାତି ଭାବରେ ଏତେ ଲାଭ ହୋଇପାରିବ ଶତାବରୀ ଚାଷରୁ। ତେଣୁ ଚାଷୀ ଭାଇମାନେ ଏହି ଦିଗକୁ ଧ୍ୟାନ ଦେଇ ଚାଷ କଲେ ଅନେକ ଲାଭଯୋଗ୍ୟ ହୋଇପାରିବେ ଏବଂ ବଜାରରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଚାଷୀ ଭାଇମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।